କଂଗ୍ରେସ ଛାଡ଼ିପାରନ୍ତି ବିଧାୟକ ପ୍ରକାଶ ବେହେରା। କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏପରିକି ସାଲେପୁର ବିଧାୟକ ପ୍ରକାଶ ବେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ଆସନ୍ତା 2ରୁ 3 ଦିନ ଭିତରେ ଦଳ ଛାଡ଼ିବା ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତିରେ ଦଳବଦଳ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଚାଲିଛି। ଏହାରି ଭିତରେ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କ ନିଷ୍ପତ୍ତିକୁ ନେଇ ସମସ୍ତଙ୍କ ନଜର ରହିଛି। କିନ୍ତୁ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏହି ଭେଟରାନ ଲିଡର ପ୍ରକାଶ ବେହେରା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ପ୍ରକାଶ ବେହେରା। 2ରୁ 3 ଦିନ ଭିତରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ପ୍ରକାଶ ବେହେରା, ଯାହା ବର୍ତ୍ତମାନ ଏକ ବଡ଼ ଖବର। ପ୍ରକାଶ ବେହେରା ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଅନେକ ସମୟରେ ମଧ୍ୟ ଯେତେବେଳେ 2-3 ମାସ ପୂର୍ବରୁ ମଧ୍ୟ ଚର୍ଚ୍ଚା ହୋଇଥିଲା, ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବେ ଏବଂ ବିଜୁ ଜନତା ଦଳରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏଭଳିକି ପ୍ରକାଶ ବେହେରାଙ୍କ ଯଦି ବୟାନକୁ ଟିକେ ଭଲ ଭାବରେ ତର୍ଜମା କରାଯାଏ, କେଉଁଠି ନା କେଉଁଠି ସେ କଂଗ୍ରେସ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଏବଂ ଅନ୍ୟ ଦଳ ସହିତ ଯୋଗାଯୋଗରେ ଥିଲେ, ଯାହା ମଧ୍ୟ ଜଣାପଡ଼ୁଛି। 2-3 ଦିନ ଭିତରେ ମଧ୍ୟ ପ୍ରକାଶ ବେହେରା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାହୁଲ ଗାନ୍ଧୀ ଆସିଛନ୍ତି, ବରଗଡ଼ରେ ସମାବେଶ କରିଛନ୍ତି, ସେତେବେଳେ ପ୍ରକାଶ ବେହେରାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ କିଛି ଗୋଟେ ଆଭାସ ମିଳୁଛି, କିଛି ସୂଚନା ମିଳୁଛି, ଖୁବ୍ ଶୀଘ୍ର ପ୍ରକାଶ ବେହେରା କଂଗ୍ରେସକୁ ବାଏ ବାଏ କରିବେ ଏବଂ ଯାହା ଖବର ଆସୁଛି, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେବେ ପ୍ରକାଶ ବେହେରା। କ'ଣ ରହୁଛି ମୌସୁମୀ ଅପଡେଟ୍ ଖବର?
ଦେଖନ୍ତୁ ଜ୍ୟୋତିପ୍ରକାଶ, 2019 ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କର ଦଳ ଡିଆଁ ମାରିବା ପ୍ରକ୍ରିୟା ସେତେ ଜୋର ଧରୁଛି। ବର୍ତ୍ତମାନ ସମୟରେ ପ୍ରକାଶ ବେହେରାଙ୍କ ନାଁ ଅନେକ ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ସେ ବିଜେଡ଼ିରେ ମିଶି ପାରନ୍ତି, କାରଣ ତାଙ୍କର କାର୍ଯ୍ୟକଳାପ ସେଇଭଳି ଥିଲା। ଜୁନ୍ 2018ରେ ସେ କଂଗ୍ରେସର କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ପଦରୁ ଇସ୍ତଫା ଦେଇଥିଲେ, କହିଥିଲେ କି ସଂଗଠନ ସଜାଡ଼ିବାରେ ଅଧିକ ଧ୍ୟାନ ଦେବେ। ଏହାପରେ ଅନେକ ସମୟରେ ଆପଣ ଦେଖିଥିବେ, ଗଣମାଧ୍ୟମ ସାମ୍ନାରେ ସାଲେପୁରର ଏଇ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ତାକୁ ଭୂୟସୀ ପ୍ରଶଂସା କରନ୍ତି। ଓ ଏହା ସହ ମଝିରେ ମଧ୍ୟ ଚର୍ଚ୍ଚା ହେଉଥିଲା କି ପ୍ରକାଶ ବେହେରା ବିଜେଡିକୁ ଯାଇପାରନ୍ତି, କଂଗ୍ରେସ କ୍ୟାମ୍ପ ଛାଡ଼ି ବିଜେଡି କ୍ୟାମ୍ପରେ ଯୋଗ ଦେଇପାରନ୍ତି, କାରଣ ଯେତେବେଳେ ଅମିତ ଶାହ ଆସିଥିଲେ ସାଲେପୁରରେ ରାଲି କରିବାକୁ, ସମାବେଶ କରିବାକୁ, ସେହିଦିନ ବିନା ଦଳୀୟ ପତାକା, ବିନା ଦଳୀୟ ଚିହ୍ନରେ ପ୍ରକାଶ ବେହେରା ନିଜର ସମର୍ଥକ ଓ କର୍ମୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ଓ ପ୍ରକାଶ ବେହେରାଙ୍କର ଭୋଟ ବ୍ୟାଙ୍କ କେତେ ଅଛି, ତାଙ୍କର କେତେ ସାମର୍ଥ୍ୟ ଅଛି, ନିଜର ଏକ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରକାଶ ବେହେରା। ସେଥିରେ କଂଗ୍ରେସର ଦଳୀୟ ଚିହ୍ନ ନଥିଲା କିମ୍ବା କଂଗ୍ରେସର ଦଳୀୟ ପତାକା ମଧ୍ୟ ନଥିଲା। ଆଉ ସେଦିନ ପ୍ରକାଶ ବେହେରା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ କି ନିହାତି ଭାବେ 2000 ନିର୍ବାଚନ ଯେତେ ପାଖେଇ ଆସୁଛି, କୌଣସି ନା କୌଣସି ନିଷ୍ପତ୍ତି ନେଇପାରନ୍ତି। ଯେତେବେଳେ ବି ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ କରନ୍ତି କି ଆପଣ 2019ରେ କଂଗ୍ରେସରୁ ଛିଡ଼ା ହେବେ କି ନାହିଁ, ପ୍ରସଙ୍ଗକୁ ବା ଏଇ ପ୍ରଶ୍ନକୁ ସବୁବେଳେ ଏଡ଼ାଇ ଯାଆନ୍ତି ପ୍ରକାଶ ବେହେରା। ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ବିଶେଷ ସୂତ୍ରରୁ ଆସୁଛି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗାଯୋଗରେ ଅଛନ୍ତି ସାଲେପୁରର ଏଇ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଓ 48 ଘଣ୍ଟା ଭିତରେ ପ୍ରକାଶ ବେହେରା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଓ ନିହାତି ଭାବେ କଂଗ୍ରେସ ବା ହାତ ଛାଡ଼ି ପଦ୍ମ ଧରିପାରନ୍ତି ପ୍ରକାଶ ବେହେରା। ଯେତେବେଳେ ପୂର୍ବରୁ ଶୁଣାଉଥିଲା କି ବିଜେଡି ସହ ଯୋଗାଯୋଗରେ ଅଛନ୍ତି, ବିଜେଡିରେ ସାମିଲ ହେଇପାରନ୍ତି, କିନ୍ତୁ ପ୍ରକାଶ ବେହେରାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସାଲେପୁରରେ ପ୍ରଶାନ୍ତ ବେହେରା, ସିଏ ନିହାତି ଭାବେ ଦଳୀୟ ଫୋରମରେ ପ୍ରସଙ୍ଗ ଉଠେଇଥିଲେ ଓ ନିହାତି ଭାବେ ତାଙ୍କୁ ମଧ୍ୟ କଡ଼ା ଟକ୍କର ଦେଇପାରିବେ ସେଠି କହିଥିଲେ। ତ ନିହାତି ଭାବେ ବିଜେଡି କ୍ୟାମ୍ପକୁ ପ୍ରକାଶ ବେହେରା ଯିବା ବାଟ ବର୍ତ୍ତମାନ ସମୟରେ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ହାତ ଛାଡ଼ିକି ପ୍ରକାଶ ବେହେରା ପଦ୍ମ ଧରିବେ ଚର୍ଚ୍ଚା ହେଉଛି। ପ୍ରକାଶ ବେହେରାଙ୍କ
କିନ୍ତୁ ମୌସୁମୀ, ପ୍ରକାଶ ବେହେରାଙ୍କ ନାଁକୁ ତ ଅନେକ କିଛି ଚର୍ଚ୍ଚା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର 2-3 ଦିନ ଭିତରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କ'ଣ ଡିଲ୍ କରୁଛନ୍ତି ପ୍ରକାଶ ବେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ?
ଦେଖନ୍ତୁ, ପ୍ରକାଶ ବେହେରା କ'ଣ ଡିଲ୍ କରୁଛନ୍ତି ତାହା ତ ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ। ସେ ବିଜେପିରେ ମିଶିଲା ପରେ କିମ୍ବା ପଦ୍ମ ଧରିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ପ୍ରକାଶ ବେହେରାଙ୍କ ଶିବିରରୁ କି ବିଜେଡ଼ିରେ ମିଶିବା ପାଇଁ ତାଙ୍କର ଇଚ୍ଛା ଥିଲା, ଅନେକ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ସେ ଯୋଗାଯୋଗରେ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଠି ସ୍ଥିତି ଭଲ ନାହିଁ ପ୍ରକାଶ ବେହେରାଙ୍କର ବୋଲି ଗୋଟେ ପ୍ରକାର ବିଜେଡ଼ି ଶିବିରରେ ଚର୍ଚ୍ଚା ହେଲା। ତାଙ୍କର ଯିଏ ସେଠିକାର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ପ୍ରଶାନ୍ତ ବେହେରା, ସିଏ ମଧ୍ୟ ଲବି କରିଥିଲେ ଯଦି ପ୍ରକାଶ ବେହେରା ସେଠି ବିଜେଡ଼ି ଟିକେଟରେ ଛିଡ଼ା ହୁଅନ୍ତି।
ତ ନିହାତି ଭାବେ ଦଳ ଭିତରେ ଗୋଟେ କନ୍ଦଳ ସୃଷ୍ଟି ହେଇପାରିବାର ସମ୍ଭାବନା ରହୁଥିଲା। ତେଣୁ ବର୍ତ୍ତମାନ ସମୟରେ ପ୍ରକାଶ ବେହେରା ବିଜେଡିରେ ମିଶିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବେ ଥମି ଯାଇଛି। କିଛି ଦିନ ପୂର୍ବରୁ ସେଭଳି ଆଭାସ ମଧ୍ୟ ମିଳିଥିଲା କି ନିହାତି ଭାବେ କୁହାହେଉଥିଲା କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା କେନ୍ଦ୍ରାପଡ଼ାରେ, ସେଥିରେ ପ୍ରକାଶ ବେହେରା ବିଜେଡିରେ ମିଶି ପାରନ୍ତି। କିନ୍ତୁ ସେ କାର୍ଯ୍ୟକ୍ରମ ହେଇଗଲା, ପ୍ରକାଶ ବେହେରା ବିଜେଡିରେ ମିଶିଲେନି। ତ ସେଇଠୁ ଚର୍ଚ୍ଚା ଆରମ୍ଭ ହେଲା କି ପ୍ରକାଶ ବେହେରାଙ୍କ ପାଇଁ ବିଜେଡି ଶିବିର କିମ୍ବା ବିଜେଡି ବର୍ତ୍ତମାନ ବନ୍ଦ ହେଇଗଲାଣି ବିଜେଡି କବାଟ। ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।
ମୌସୁମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିଛି ଦିନ ପୂର୍ବେ, 2-3 ଦିନ ତଳେ ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ ଗୋଟେ ଆଭାସ ଦେଇଥିଲେ ଯେ ତୁଙ୍ଗ ନେତା ଅନ୍ୟ ଦଳରୁ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଗତକାଲି ମଧ୍ୟ ଡକ୍ଟର ଦାମୋଦର ରାଉତ ମିଶିଲେ, ଏବେ ମଧ୍ୟ ପ୍ରକାଶ ବେହେରାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ କିଏ କିଏ ନେତା ବିଜେପି କ୍ୟାମ୍ପରେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜେଡିରୁ ଇସ୍ତଫା ଦେଇଥିବା ବଳଭଦ୍ର ମାଝୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି କି ସେ ଦିଲ୍ଲୀରେ ଡେରା ପକାଇଛନ୍ତି, ବହୁତ ଜଲ୍ଦି ବିଜେପିରେ ମିଶିବାକୁ ଯାଉଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏହା ସହ ପ୍ରକାଶ ବେହେରାଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଲାଣି। ଆସନ୍ତା 2 ଦିନ ବା 48 ଘଣ୍ଟା ଭିତରେ ସେ ମଧ୍ୟ ହାତ ଛାଡ଼ି ପଦ୍ମ ଧରିପାରନ୍ତି।